ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ସବୁ ଯୁଗ ଚାଲିଛି, ଯେଉଁଥିରେ କି ଆମ ଖାଦ୍ୟପେୟର ଠିକ୍ ଭାବେ ଆମେ ତାହାକୁ ରଖିପାରୁନେ, ତେବେ ସବୁବେଳେ ଆମେ ଦେଖିବା ଯଦି କୌଣସି ରୋଗଟି ଆମକୁ ହେଇଯାଉଛି, ତାହେଲେ ଆମ ମନରେ ପ୍ରଶ୍ନ ଉଙ୍କି ମାରୁଛି ବା ପ୍ରଶ୍ନ ଉଠୁଛି ବା ମନରେ ସନ୍ଦେହ ହେଉଛି ଯେ ଆଗ ଆମେ ଯାଇ ଡାଇବେଟିସ୍ ଟେଷ୍ଟ କରିଦେବା। ତେବେ ମଧୁମେହ ବା ଯାହାକୁ ଆମେ ଡାଇବେଟିସ୍ କହୁଛେ, ଇଏ ସବୁଠୁ ମାରାତ୍ମକ ରୋଗ ଅଟେ। ଯଦି ଏହା ଥରେ ହୁଏ, ତାହେଲେ ଆପଣଙ୍କୁ ଠିକ୍ ବ୍ୟବଧାନରେ ମେଡ଼ିସିନ ଖାଇବାକୁ ପଡ଼ିବ, କିଛି ଖାଦ୍ୟଠାରୁ ଦୂରେଇ ରହିବାକୁ ପଡ଼ିବ। ଏମିତିକି ହୁଏ ବେଳେବେଳେ ଆପଣଙ୍କୁ ଇନ୍ସୁଲିନ୍ ବି ନେବାକୁ ପଡ଼ିଥାଏ। ବେଳେବେଳେ ଅନେକ ଲୋକଙ୍କର ଧାରଣା ଥାଏ ଯେ ମିଠା ଖାଇବା ଦ୍ୱାରା ହିଁ ଡାଇବେଟିସ୍ ହୋଇଥାଏ। ଏଣୁ ଯଦି ଡାଇବେଟିସ୍ ଥରେ ହୁଏ, ତାହେଲେ ଅନେକ ପ୍ରକାର ଜିନିଷରେ ମିଠା ଜାତୀୟ ଖାଦ୍ୟଠାରୁ ସେମାନେ ଦୂରେଇ ରୁହନ୍ତି। ପ୍ରକୃତ କଥା ସେୟା ନୁହେଁ, କିନ୍ତୁ ମିଠା ଖାଇବା ଦ୍ୱାରା ଯେ ଡାଇବେଟିସ୍ ହୋଇଥାଏ ତାହା ସମ୍ପୂର୍ଣ୍ଣ ଭାବେ ଭାବିବା ଭୁଲ ଅଟେ। ଡାଇବେଟିସ୍ ରୋଗ ସାଧାରଣତଃ ଏଭଳି ଏକ ରୋଗ ଯାହାକି ବିଭିନ୍ନ ପ୍ରକାର ମାଧ୍ୟମରେ ହୋଇଥାଏ। ପ୍ରଥମ କଥା ହେଉଛି ବଂଶଗତ ରୋଗ, ଅର୍ଥାତ୍ ଯଦି ବଂଶ ଭିତରେ ଆପଣଙ୍କର ବାପା ମା ହେଉ କିମ୍ବା ତାଙ୍କର ପୂର୍ବପିଢ଼ି ଅର୍ଥାତ୍ ଜେଜେମା ହେଉ, ଜେଜେବାପା ହେଉ, ଯଦି ତାଙ୍କ ଭିତରେ କାହାକୁ ଯଦି ଥାଏ, ତାହେଲେ ଆପଣଙ୍କର ଡାଇବେଟିସ୍ ହେବାର ଚାନ୍ସ ଥାଏ। ଦ୍ୱିତୀୟ କଥା ହେଲା ସାଧାରଣତଃ ମେଦବହୁଳତା ବୋଲି ଆମେ ଯାହାକୁ କହୁଛେ, ଯେଉଁମାନଙ୍କର କି ଓଜନ ବଢ଼ିଯାଇଛି ବା ଯେଉଁମାନେ ମୋଟା ହୋଇଯାଉଛନ୍ତି, ସେମାନଙ୍କୁ ସାଧାରଣତଃ ଡାଇବେଟିସ୍ ହେବାର ଚାନ୍ସ ଅଧିକ ଥାଏ। ଏଣୁ ଯେଉଁମାନେ ବି ସାଧାରଣତଃ ଖାଦ୍ୟପେୟ ସବୁବେଳେ କରୁଛନ୍ତି, ଓଜନକୁ କମେଇବା ପାଇଁ ଆପଣମାନେ ଅନେକ ସମୟରେ ଚେଷ୍ଟା କରନ୍ତୁ, ଏକ୍ସରସାଇଜ କରନ୍ତୁ, ସବୁବେଳେ ଆଳସ୍ୟ, ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ତାହାକୁ ଆପଣ ଧ୍ୟାନ ଦିଅନ୍ତୁ। ମିଠା ଜାତୀୟ ଯେଉଁ ସବୁ ଆମେ ଖାଦ୍ୟ ଖାଉଛେ, ତାହାଦ୍ୱାରା ଆମର ତ ଯେଉଁ ଓଜନ ବଢ଼େ, ତା ଦ୍ୱାରା ହିଁ ଡାଇବେଟିସ୍ ହେବାର ଚାନ୍ସ ଥାଏ। କିନ୍ତୁ ଯେତିକି ପ୍ରକାରରେ ଆମେ ସାଧାରଣତଃ ମିଠା ଖାଉଛେ ତାହା ଖାଇବା ଦରକାର, କିନ୍ତୁ ଅଧିକ ପରିମାଣରେ ମିଠା ନ ଖାଇବା ହିଁ ଭଲ। ଏହା ବି ଠିକ୍ ଗୋଟେ ପ୍ରକାର କଥା। ତେବେ ଯେଉଁମାନେ କି ଅନେକ ସମୟ ଧରି ଟେନସନ୍ ମଧ୍ୟ ରୁହନ୍ତି, ଯେଉଁଟାକି ଅଫିସ୍ ଟେନସନ୍ ଥାଏ, ବିଭିନ୍ନ ପ୍ରକାର କାମର ସମସ୍ୟା ଥାଏ, ଟେନସନ୍ ଥାଏ, ସେମାନଙ୍କୁ ମଧ୍ୟ ଡାଇବେଟିସ୍ ହେବାର ଚାନ୍ସ ଥାଏ। ଏଣୁ ବେଳେବେଳେ ଆପଣ ଏମିତି ରହିବେ ଯେ ସବୁବେଳେ ଖୁସି ମିଜାଜରେ ରହିବାକୁ ଚେଷ୍ଟା କରିବେ, ମନରେ କୌଣସି କଥା ଭାବୁନଥିବେ, ସାଙ୍ଗସାଥିମାନଙ୍କ ସହିତ ହସିବା, କିଏ କେଉଁଠି ଯଦି ରାଗିକି ଯେ କହିଥାଏ ତାକୁ କେମିତି ଟାଇପ୍ର ଆପଣ ମନେଇବେ, ତାକୁ କେମିତି ଟାଇପ୍ର ଆପଣ ବୁଝେଇବେ, ସେଇଭଳି ସବୁ ଜିନିଷ ଆପଣ ରଖିବେ। ସୁସ୍ଥ ମନ ସବୁବେଳେ ଆପଣ ରଖିବେ। କୌଣସି ମଧ୍ୟ ଜିନିଷକୁ ଆପଣ ଦେଖିବେ ଯେମିତିକି ଆପଣଙ୍କୁ ବହୁତ ଭଲ ଲାଗୁଥିବ, ଯାହା ଆଜି କରିବାକୁ ଇଚ୍ଛା ହେଉଛି ତାହା ଆପଣ କରନ୍ତୁ। ଏଇଭଳି ସବୁ ଜିନିଷ ଯଦି ଆପଣ ରଖୁଛନ୍ତି, ତାହେଲେ ଡାଇବେଟିସ୍ ତାପରେ ହେବାର ଅନେକ ଚାନ୍ସ କମିଯାଇଥାଏ। ଡାଇବେଟିସ୍ ହେବାର ମୁଖ୍ୟ କାରଣ ସେମିତି କିଛି ନାହିଁ ଆପଣ ଯେଉଁ ମନରେ ଭାବୁଛନ୍ତି, ଏହା ବିଭିନ୍ନ ମାଧ୍ୟମ ଦେଇ ଆସିଥାଏ। କିନ୍ତୁ ଡାଇବେଟିସ୍ ନ ହେବା ପାଇଁ ଆପଣ ଅନେକ ଚେଷ୍ଟା କରନ୍ତୁ, ଓଜନକୁ ସବୁବେଳେ ଆପଣ ନିୟନ୍ତ୍ରଣ ରଖନ୍ତୁ, ପ୍ରତି କ୍ଷେତ୍ରରେ ଆପଣ ଓଜନକୁ ଯାଇ ଚେକ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ, ଖାଦ୍ୟପେୟର ଠିକ୍ ଧ୍ୟାନ ଦିଅନ୍ତୁ, ତାହେଲେ ଏହି ଡାଇବେଟିସ୍ ଭଳି ସମସ୍ୟା ଆପଣଙ୍କୁ ଦେଖାଯିବ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ।